ଐତିହ୍ୟ ପରମ୍ପରା ସହିତ ଗାଁର ମୌଳିକ ସୁବିଧା ସୁଯୋଗ ଓ ସମସ୍ୟାକୁ ନେଇ ଆମ ଗାଁ କଥାରେ ଆଜି ଆସନ୍ତୁ ଦେଖିବା କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଭିରୁଡ଼ା ପଞ୍ଚାୟତ ଅଧୀନ ଗୋଡ଼ିଝରିଆ ଗାଁ ସମ୍ପର୍କରେ।
ଆଜି ଆମ ଗାଁ କଥାରେ ଦେଖିବା କଟକ ଜିଲ୍ଲାର ତିଗିରିଆ ବ୍ଲକ ଭିରୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିଝରିଆ ଗାଁ ସମ୍ପର୍କରେ। କ'ଣ ରହିଛି ଏଠିକାର ଐତିହ୍ୟ ପରମ୍ପରା, କ'ଣ ରହିଛି ଏଠି ଭାଇଚାରାର ସମ୍ପର୍କ, କ'ଣ ବିଗତ ଦିନରେ ସମସ୍ୟା ରହିଛି, କ'ଣ ସମାଧାନ ହୋଇଛି ଏବଂ ଆଉ କ'ଣ ସବୁ ସମସ୍ୟା ରହିଯାଇଛି ଏବଂ ଗାଁର କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ତାହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା କଳିଙ୍ଗ ଟିଭିର ଆମ ଗାଁ କଥା। ଆଜି ଆସନ୍ତୁ ଗ୍ରାଉଣ୍ଡ ଜିରୋ ଦେଖିବା ଏହି ରିପୋର୍ଟ।
ଗାଁର ନାଁ ଗୋଡ଼ିଝରିଆ ଗାଁ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଭିରୁଡ଼ା ପଞ୍ଚାୟତ ଅଧୀନରେ ରହିଛି ଏହି ରାଜା ରାଜୁଡ଼ା ଅମଳରୁ ଗଢ଼ି ଉଠିଥିବା ଗାଁ। କଟକ ଓ ଢେଙ୍କାନାଳ ଜିଲ୍ଲାର ମଧ୍ୟସ୍ଥଳୀରେ ରହିଥିବା ଏହି ଗାଁ ଗଡ଼ରେ ବହିଯାଇଛି ସାପୁଆ ନଦୀ। ଆଉ ନଦୀର କୁଳୁକୁଳୁ ଶବ୍ଦରେ ମନ ମୋହିଯାଏ। ଗାଁଟି ଗଢ଼ି ଉଠିବା ପୂର୍ବରୁ ଏହି ସ୍ଥାନରେ ଗୋଡ଼ି ଆଚ୍ଛାଦିତ ହୋଇ ରହିଥିଲା, ଯେଉଁଠି ଖୋଳିଲେ କେବଳ ଗୋଡ଼ି ବାହାରୁଥିଲା। ତେଣୁ ଗାଁର ନାଁ ଗୋଡ଼ି ଝରିଆ ଥିବା ପୁରୁଖା ବ୍ୟକ୍ତିମାନେ କୁହନ୍ତି। ମନ୍ଦିର ମାଳିନୀ ଗାଁ ଭାବେ ବେଶ୍ ପରିଚିତ। ଗାଁର ଲୋକେ ମଧ୍ୟ ବେଶ୍ ଧର୍ମବିଶ୍ୱାସୀ। ଏଠାରେ ରହିଛି ଶିବ ମନ୍ଦିର, ତ୍ରିନାଥ ମନ୍ଦିର, ମଙ୍ଗଳା ମନ୍ଦିର, ଶ୍ରୀରାମଙ୍କ ମନ୍ଦିର ଭଳି ଅନେକ ଦେବାଦେବୀଙ୍କ ମନ୍ଦିର। ଏହି ଗାଁରେ ଅଧିକାଂଶ ଲୋକ ଶିକ୍ଷିତ। ଏକତା ଓ ଭାଇଚାରା ସମ୍ପର୍କରେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଗୋଡ଼ିଝରିଆ ଗାଁ। ଗାଁର ଲୋକମାନେ ବିଶେଷ କରି ବ୍ୟବସାୟ କରି ଚଳନ୍ତି। ଗାଁ ନିକଟରେ ରହିଛି ଏକ ଛୋଟ ବଜାର, ଯାହା ଉପରେ ଆଖପାଖ ଅଞ୍ଚଳର 50ରୁ ଅଧିକ ଗାଁ ଲୋକେ ନିର୍ଭର କରିଥାନ୍ତି।
ବଜାରରେ ଏ ଶସ୍ତା କେଉଁଠି ମିଳିବ ନାହିଁ। ଭଲ ଖୁସି ଅଛି ଗାଁ, ସବୁ ବାବଦରେ ଭଲ, କୌଣସି ବାବଦ ଖରାପ ନାହିଁ। ଯାହା ଗୋଟେ କାମ ହେଲେ ମିଶିକି ପାଞ୍ଚଟି ଏକତ୍ରିତ ହେଇ କାର୍ଯ୍ୟ କରୁ।
ସହଜେ ମହାଜନିଆ ଗାଁ, ସମସ୍ତେ ବେପାର ବାଣିଜ୍ୟ କରିକି ଚଳନ୍ତି। ସୁବିଧା କ'ଣ କରାଯାଏ, ଆମର କ୍ଲବ୍ ପିଲାମାନେ ଅଛନ୍ତି, ଯେକୌଣସି ଗୋଟେ ବିପଦ ଆପଦ ପଡ଼ିଲା ସେମାନେ ବହୁତ ସାହାଯ୍ୟ କରନ୍ତି। ଆଉ ନାମ ଦାମ ବି ହେଉଛି, ସଂକୀର୍ତ୍ତନ ଅଛି, ଭାଗବତ ଗୋଷ୍ଠୀ ଅଛି। ଯେଉଁଠିକି ବି ନିମନ୍ତ୍ରଣ ଆସେ ଏମାନେ ଖୁସିରେ ଚାଲିଯାଆନ୍ତି।
ସବୁ ପ୍ରକାର ସୁବିଧା ଅଛି। ଲୋକ ନିଜ ଗୋଡ଼ରେ ନିଜେ ଉନ୍ନତି କରିଛନ୍ତି, ତଥାପି ସବୁ ପ୍ରକାର ସହଯୋଗ ଅଛି।
ଗାଁରେ ବିଭିନ୍ନ ବିକାଶ କାର୍ଯ୍ୟ ପହଞ୍ଚିଥିଲେ ବି କିଛିଟା ସମସ୍ୟା ଏବେ ବି ରହିଛି। ପାଣି ସୁବିଧା ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରିକି ବେଆଇନ ଭାବେ ରନ୍ଧାଯାଉଥିବା ମଦର ଅପରିଷ୍କାର ପାଣି ସାପୁଆ ନଦୀରେ ମିଶୁଛି। ଫଳରେ ସେହି ପାଣି ବ୍ୟବହାର କରିବାରୁ ଗ୍ରାମବାସୀ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହିତ ଗାଁରେ ଶିଶୁ ଉଦ୍ୟାନ ଆଉ ଶିବ ମନ୍ଦିର ପାଖରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
5-7 ଘର ଖଣ୍ଡେ ଘର ତାଙ୍କର ନାହିଁ, ଅସୁବିଧା ରହିଛି ଘର ସେମାନଙ୍କର। ସେମାନଙ୍କୁ ସରକାରୀ ସୁବିଧା ଟିକେ ଇନ୍ଦିରାବାସ ମିଳିଗଲେ ବା ମୋ କୁଡ଼ିଆ ଯୋଜନା ଯେଉଁ ହେଇଛି ସେଥିରେ ତାଙ୍କୁ ସାମିଲ କରାଗଲେ ସେମାନଙ୍କର ଘରଟି ପରିଗଣିତ ପୁରା ସୁବିଧା ହେଇଯିବ। 60 ଖଣ୍ଡ ଗାଁ ଆମ ବଜାର ଉପରେ ନିର୍ଭର କରୁଛି। ଗୋଟେ ସ୍ୱାସ୍ଥ୍ୟ ସେବାରୁ ଆମର ଯେଉଁ ଗୋଟେ ଆମ୍ବୁଲାନ୍ସ ରହନ୍ତା, ତାହେଲେ କେତେବେଳେ କେମିତି ସୁବିଧା ଅସୁବିଧା ରାତି ଅଧରେ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତେ ନାହିଁ।
ଖରାଦିନେ ଟିକେ ପାଣି କମିଗଲା ପରେ ସବୁ ଯାକ ମଦରନ୍ଧା ପାଣି ଗୁଡ଼ାକ ସବୁ ପୋଚ ଗୁଡ଼ାକ ଏଇ ସର୍ପିଳ ଗତିରେ ଆମର ବହିଯାଉଛି। କେଉଁଟା ସାପୁଆ ନଦୀ, ସେଇ ନଦୀକି କେହି ଲୋକମାନେ ଯିବା ଆସିବା କରିପାରନ୍ତିନି, ଯେଉଁ ଦୁର୍ଗନ୍ଧ ହେଉଛି। ଏଥିପ୍ରତି ଯଦି ବିଭାଗୀୟ କର୍ତ୍ତୃପକ୍ଷ ବା ପ୍ରଶାସନ ତା ଉପରେ ଯଦି କିଛି ଟିକେ ନଜର ଦେଲେ ଏହାର ସମାଧାନ ହେଇଯିବ।
ଭାଇଚାରାର ସମ୍ପର୍କରେ ଗଢ଼ା ଏଇ ଗୋଡ଼ିଝରିଆ ଗାଁ। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏକକାର ହୋଇ ଅନୁଷ୍ଠାନ କରିଥାନ୍ତି ଗାଁର ସମସ୍ତ ପର୍ବପର୍ବାଣୀକୁ। ଗାଁରେ ଯାହା କିଛି ସମସ୍ୟା ରହିଛି ତାହା ମଧ୍ୟ ଆଗାମୀ ଦିନରେ ସମାଧାନ ହେବା ପାଇଁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗୋଡ଼ିଝରିଆ ଗାଁ ନିଶ୍ଚିତ ଭାବରେ ଅନ୍ୟ ଗାଁ ପାଇଁ ଏକ ଉଦାହରଣ, ଏଥିରେ ସନ୍ଦେହ ନାହିଁ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବା ସହିତ ଏଭଳି ଏକ ଗାଁରେ ନିଶ୍ଚିତ ଭାବରେ ଦାବି ମୁତାବକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ତିଗିରିଆ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା।
ସେମାନଙ୍କର ଯେଉଁ ଗ୍ରିଭାନ୍ସ ରହିଛି ଏବଂ ତାଙ୍କର ଯେଉଁ ରିକ୍ୱେଷ୍ଟ ରହିଛି, ସେଗୁଡ଼ାକ ଆମ ଦୃଷ୍ଟିକୁ ଆସିଛି। ଫର୍ the time being ଆମେ ଯେଉଁ ସରକାରଙ୍କର ପ୍ରୋଭିଜନ୍ ରହିଛି ଗ୍ରାଣ୍ଟ ଇନ୍ ଏଡ଼୍ରେ, ସେଥିରେ ଆମେ ଲକ୍ଷ୍ୟ ରଖିଛୁ ତାଙ୍କର ଯେଉଁ କଲ୍ୟାଣ ମଣ୍ଡପଟି ରହିଛି, କ୍ୟାପିଟାଲ ଆସେଟ୍ କ୍ୟାପିଟାଲ ଆସେଟ୍ ଜେନେରେସନ୍ କ୍ରିଏସନ୍ ରହିବ, ସେଥିରେ ଆମେ ତାକୁ ପ୍ରପୋଜାଲଟି ଦେବୁ ଏବଂ ସରପଞ୍ଚଙ୍କ ସହିତ ମଧ୍ୟ ଆମେ ରିସେଣ୍ଟଲି କଥା ହେବୁ ସେଠି ଗୋଟେ ଶିଶୁ ଉଦ୍ୟାନଟେ କ୍ରିଏସନ୍ କରିବାକୁ। ସେଥିରେ ସେଇଟା କନଭର୍ଜେନ୍ସ ମାଧ୍ୟମରେ ହେବ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏବଂ ଜିପିଡିପିର ମଧ୍ୟ କିଛି ଫଣ୍ଡ ମିଶାଇକି ସେଟାକୁ ଆମେ ଷ୍ଟାର୍ଟ କରିବୁ। ଇନ୍ଦିରା ଆବାସ ଯେଉଁମାନଙ୍କର ବାକି ରହିଛି, ଏବେ ସରକାରଙ୍କର ଯେଉଁ PMI currently ଚାଲିଥିଲା, ସେଥିରେ ନୂଆ ଟାର୍ଗେଟ୍ ଆସିଲେ ଯଦି କିଛି ବାକି ଥିବେ, ଆମେ ତାଙ୍କୁ ଡେଫିନେଟଲି ଦେବୁ ଇନକ୍ୱାରି କରିକି। ଏଥିରେ ହାୟର ଲେଭେଲ୍ ଅଫ୍ ଇଏ ଲୋନ୍ ଆମାଉଣ୍ଟ ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ଘରଟିକୁ ଗୋଟେ ବେଟର୍ ୱେରେ କନଷ୍ଟ୍ରକ୍ସନ୍ କରିପାରିବେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କର ଏଇ ଯେଉଁ ନୂଆ ସ୍କିମ୍ ଆସିଛି, ମୋ ଘର ସ୍କିମ୍, ସେଥିରେ ସମସ୍ତଙ୍କୁ ଫାଇଦା ନେବା ପାଇଁ।